ଅଭ୍ୟାସ ପାଇଁ। ମଣିଷ ଯଦି ଦାସ, ଅଭ୍ୟାସ ପାଇଁ। ମଣିଷ ଯଦି ଗୁଲାମ, ଅଭ୍ୟାସ ପାଇଁ। ମଣିଷ ଯଦି ଭିଖାରୀ, ଅଭ୍ୟାସ ପାଇଁ। ମଣିଷ ଯଦି ଧନୀ, ଅଭ୍ୟାସ ପାଇଁ। ମଣିଷ ଯଦି ବର୍ବାଦ ହୁଏ, ଅଭ୍ୟାସ ପାଇଁ। ଅଭ୍ୟାସ ଗୋଟେ ଏମିତି ଜିନିଷ ଅଟେ ଯେ ଯାହାର ଯୋଉଟା ଥରେ ସେଟଅପ୍ ନେଇଗଲା, ସିଏ ସେଇ ଢାଞ୍ଚାରେ ଚାଲେ। ଆଉ ଯଦି ଅଭ୍ୟାସ ଆଦତ କରିଦେଲେ ଯେ ମୋ ସ୍ତ୍ରୀ ମୋତେ 8ଟା ବାଜିଲା ମାନେ ଆଟେଣ୍ଡାନ୍ସ ମାଗିବ, ନହେଲେ ଫୋନ୍ କରିବ। ଆଜି ଅଣ୍ଟା ବଥଉଛି ମାନେ ଆଜି ଫୋନ୍ କରିବନି, ବୁଝିପାରୁଛନ୍ତି? କିନ୍ତୁ ଆଦତ ହେଇଯାଇଛି ଯେ ଏଟାକୁ ମୁଁ ବନ୍ଧା କୁକୁର ଭଳିଆ ଏଠି ଚେନ୍ଟେ ଲଗେଇକି ବାନ୍ଧିଥିବି। ପତି କହିଲେ ଆଜ୍ଞା କହିବ ପତ୍ନୀ। ଆଚ୍ଛା, ଏଇଟା ପତ୍ନୀ ହିସାବରେ, ପତି ହିସାବରେ, ପତି ପତ୍ନୀକୁ ବି ସେଇଆ ଚାହିଁବ ଯେ ବନ୍ଧା କୁକୁର ହେଇକି ଥାଉ ଏଇଠି, ଭାଉ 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 କରିବ। ଅଭ୍ୟାସ କରିଦେଇଛି ନା, ତ ସେ ଅଭ୍ୟାସଟା ଦୁଇ ଜଣଙ୍କର ଅଭ୍ୟାସ, ଜଣଙ୍କର ନୁହଁ। ମନେ ରଖିବେ, ମୁଁ କାହାଲି ପତିକୁ ଦୋଷ ଦେଉନି, ପତ୍ନୀକୁ ଦୋଷ ଦେଉନି। ସିମ୍ପଲ୍ ଏକ୍ଜାମ୍ପଲ୍, ମୋର ଗୋଟେ ଆଇ ଟାଇପ୍ର ଅଛି। ତାର ବୋହୂ ସହିତ, ମାନେ ବଡ଼ ବୋହୂ ସହିତ ଏତେ ପ୍ରେମ ସମ୍ପର୍କ ଯେ କହିବାର ନାହିଁ। ସକାଳୁ ଉଠୁ ଉଠୁ ଆରମ୍ଭ ହେବ ଚାରି ଅଖରି, ଆଠ ଅଖରି, ଖିଚା ଟଣା ସବୁ ଆରମ୍ଭ ହେବ। ବୋହୂ ଆରମ୍ଭ କରିବ, କିଏ କୋଉଦିନ ବହନି କଲା, ଆଉ ଆଜି ବୋହୂ ଆରମ୍ଭ କଲା, କାଲି ଶାଶୁ ଆରମ୍ଭ କରିବ, ଚାଲେ ଏଇଟା ରେଗୁଲାର ଡେଲି କାମ। ତ ଲାଷ୍ଟ ଡିସିସନ୍ ନେଲେ ତାଙ୍କର ଭାଇମାନେ ମିଶିକି ଯେ ବୁଢ଼ୀକୁ ଅଲଗାଟେ କରିଦେବା। ତ ବୁଢ଼ୀକୁ ଗୋଟେ ଏସି କାର୍ ଦିଆଗଲା, ଏସି ରୁମ୍ ଦିଆଗଲା, ଅଲଗା ଜାଗାରେ ନେଇକି ରଖାଗଲା। ବୁଢ଼ୀକୁ ଭଲ ଭଲ ଖାଇବାକୁ ଦିଆଗଲା। ବଡ଼ ବୋହୂ ଦେଉନଥିଲା, ତ ସାନ ବୋହୂ ଦେବ। ସାନ ବୋହୂ ପାଇଁ ଅଣା, ସାନ ବୋହୂ ସବୁ ଗଜା, ଛେନା, ବଡ଼ ମିଠା, ଲଡ଼ୁ, ଡାଲି ବରା, ଆଳୁ ବରା ସବୁ ଦିଆଗଲା। ମାସେ ଖଣ୍ଡେ ଠିକ୍ଠାକ୍ ରହିଲା। ମାସେ ପରେ ବୁଢ଼ୀ କହୁଛି ଟିକେ ଭଲ ଲାଗୁନି। କି କ'ଣ ହେଲା? ସାଇକୋଲୋଜି ଟେଷ୍ଟ କର। ଚାଲିଲି ସେଠିକି ବଡ଼ ବୋହୂ ପାଖକୁ। ମୁଁ ସେଠି ବି ସାଇକୋଲୋଜି ଟେଷ୍ଟ କଲି, ଆଉ ଭଲ ଲାଗୁନି। କାହିଁ କହିଲେ? ସକାଳୁ ଯେଉଁ ଝଗଡ଼ା ଫଗଡ଼ା ଲାଗିକି ପେଟରୁ କଚଟା ବାହାରୁଥିଲା, ଏବେ କାହା ସହିତ ଲାଗିବ? କାହା ସହିତ ଲାଗିପାରୁନି। ତ ଲାଗିବ ତା ଘଇତା ସହିତ, ନହେଲେ ତା ଝିଅ ସହିତ। ବୁଢ଼ୀ କାହା ସହିତ ଲାଗିବ? ବୁଢ଼ୀକୁ ଲୋକ ମିଳୁନାହାନ୍ତି। ବୁଢ଼ୀ କହୁଛି ମୋତେ ଭଲ ଲାଗୁନି, ବଡ଼ ବୋହୂ କହୁଛି ମୋତେ ଭଲ ଲାଗୁନି। ତ ତାଙ୍କୁ ଦୁଇ ଜଣଙ୍କୁ ପୁଣି ମିଶାଇ ଦିଆଗଲା। ଲାଗିଲେ ପ୍ରଥମେ 2-3 ଦିନ ଠିକ୍ ରହିଲା, 4 ଦିନ ପରେ ରୋଗ ପୁଣି ଆରମ୍ଭ। ଅଭ୍ୟାସ ଯେ ଝଗଡ଼ା ଲାଗିଲେ ପେଟ ଶାନ୍ତି। ସେମିତି ଆମର ଗୋଟେ କାକି ଟାଇପ୍ର ଅଛନ୍ତି, ଲଗା ବୈଝାଣି ନମ୍ବର 1। ଆଚ୍ଛା, ଲୋକମାନେ ତାଙ୍କ ନାଁ ଦେଇଛନ୍ତି BBC, international news bureau. କିଛି ଗୋଟେ ନ୍ୟୁଜ୍ ଖାଲି ପଡ଼ିଲା, କମ୍ ସେ କମ୍ 7ଟା ଘରକୁ ସକାଳୁ ସକାଳୁ ବାହାରିବେ, ବୁଲି ବୁଲି ଆସିକି କହିବେ, ହଁ ଏବେ ଠିକ୍ ହେଇଗଲା। କ'ଣ ହେଇଛି? ଗୋଟା ଅଭ୍ୟାସ। ସେମିତି ମୁଁ ଦୋକାନ ଖୋଲିବି, ଅଭ୍ୟାସ ଯେ ମୋତେ ଠିକ୍ ଅଛି, 8 ନହେଲା 9, 9ଟାରୁ ରାତି 8ଟା ପର୍ଯ୍ୟନ୍ତ ହଉ କି 7ଟା ପର୍ଯ୍ୟନ୍ତ ହଉ, ମୁଁ ଫିକ୍ସ ଟାଇମ୍। ଲୋକ ବୁଝିଗଲେ ଯେ କାହାରି ଦୋକାନ ଖୋଲା ଥାଉ ନଥାଉ, ତାଙ୍କ ଦୋକାନଟା ପକ୍କା ଖୋଲା ଥିବ। ମୋର ଦୋକାନ ଗୁରୁ, ବିଜନେସ୍ ଗୁରୁ ମୋତେ ଜ୍ଞାନ ଦେଇଛି ଯେ ଦୁନିଆ ପାଲଟି ହେଇଯାଉ, ବର୍ଷା, ଖରା, ଶୀତ, ଥଣ୍ଡା, ରୋଗରେ ବି ପଡ଼ିଥିବି, ମୋ ଦୋକାନରେ ବସିଥିବି। ମୁଁ ଦେଖିଛି ସେଭଳିଆ ଲୋକ। ସେ ମୋତେ କହେ ଏଇ କଥାଟି, କହିଲା, କଷ୍ଟମର କେତେବେଳେ ଆସିବ ତୋତେ ଜଣା ନାହିଁ, ଆଉ କେଉଁ ରୂପରେ ଆସିବ ତୋତେ ଜଣା ନାହିଁ। କଷ୍ଟମରକୁ ଭଗବାନ ଭାବିବୁ, କଷ୍ଟରେ ମରେ କଷ୍ଟମର ବୋଲି ବୁଝିବୁନୁ। ଆଉ କିଏ କେତେବେଳେ ବିଜନେସ୍ ଦେଇଦେବ ଆଉ କ'ଣ ବିଜନେସ୍ ଦେବ ଜଣା ନାହିଁ। ଆଉ जो ଶୋଇଲା ପୁଅ ଚୁଇଲା, जो सोवत है वो खोवत है। सुप्ते न सोते नर का भाग्य सुप्त है, जागे नर का भाग्य जागत। ତେଣୁ ବିଜନେସ୍ ଗୋଟେ ଏମିତି ଟ୍ରାଡିସନ୍ ଅଟେ, ଯିଏ ପଶିବାକୁ ଚାହୁଁଛି ଏ ସୂତ୍ର ଗୁଡ଼ାକ ନିହାତି ଆବଶ୍ୟକତା ଅଟେ ଯେ ମୁଁ ଏଇ ଟାଇମ୍ ଆଟ୍ ଏନି କଷ୍ଟ ଯାହା ହେଇଯାଉ, ମୁଁ ମୋ ପୋଷ୍ଟ ଛାଡ଼ିବିନି, ମୋ ଦୋକାନର ଗଦି ଛାଡ଼ିବିନି, ଆଉ ଦୋକାନର ଗଲ୍ଲାରେ ନା ମୋ ବୋପାକୁ ବି ବସେଇବିନି। ମାରୱାଡ଼ି ଗୁରୁ ଗୋଟେ କହିଥିଲା, दुकान का गल्ला में ना अपना बाप को भी नहीं बैठाना, मार खा जाएगा। गल्ला माने बुझी ତ, जो पैसा रखा जाए, बाप भी नहीं बैठेगा उधर। अलग रखो पैसा, तुम जो बेचे अलग रखो, मेरे को हिसाब दे देना। गल्ले में बाप नहीं बैठेगा। रूल बिजनेस। ତେବେ ଯାଇକି ସଷ୍ଟେନେବଲି ସକ୍ସେସ୍ ହେଇପାରିବ।
ସତ କଥା କହିଲେ।
ଆଉ ଯଦି କହିବେ ଯେ ମୁଁ ହାଲକା ହେଇଯିବି, ମୁଁ ଯଦି ଆପଣଙ୍କୁ ହାଲକା କରିଦେଲି ନା, ଆପଣ ଯାଆନ୍ତୁ, 1ଟାରେ ଯାଆନ୍ତୁ, 5ଟାରେ ଆସିବେ, ସେତେବେଳେ ଦେଇଥିଲି ନା ଫ୍ରି, ଆଜି ସେକେଣ୍ଡ ଟାଇମ୍ ପୁଣି ଆସିଛନ୍ତି। ଶନି ସେକେଣ୍ଡ ଟାଇମ୍ରେ ଛାଡ଼େନି ନା। ଶନି ବକ୍ରି ହେଇକି ମକରକୁ ଆସିଛି। ମକରରେ ଶନି ଥିଲା, ଦୋକାନ ଖୋଲେଇଥିଲା, ପଳେଇଲା କୁମ୍ଭକୁ, ଦୋକାନ ବନ୍ଦ କରେଇଲା, ପୁଣି ଆଇଲା ମକରକୁ, ଦୋକାନ ଖୋଲିକୁ ପୁଣି ଆଇଲେ ଆପଣ ବୁଝନ୍ତୁ। ତେଣୁ ସେକେଣ୍ଡ ବକ୍ରି ଶନି କାହିଁ ହୁଏ ଜାଣିଛ ନା? ଚେଷ୍ଟା ବଳି, ଅତି ବଳବାନ, ଅତି ବୀର୍ଯ୍ୟବାନ କୁହାଯାଏ ବକ୍ରି ଗ୍ରହକୁ। ତ ସିଏ ଯେତେବେଳେ ଏବେ ଆସିବ, ଆପଣଙ୍କୁ ଥରେ ମାଫ କରିବ? ଏବେ ମାଫ କରିବନି। କହିବ ଆପଣ ମୋତେ ଏଗ୍ରିମେଣ୍ଟ ଦେବେ ଯେ ଏତିକିରୁ ଏତିକି ବସିବେ। କାହିଁକି ନା ଆପଣ ବଢ଼ିବା ଭିତରେ ମୁଁ ବି ତା ଭିତରେ ଦେଖୁଛି ମୋ ବଢ଼ିବାଟା।
ମୁଁ ଆପଣଙ୍କୁ ଆପଣଙ୍କର କେବଳ ସ୍ୱାର୍ଥ ପାଇଁ ଦୋକାନ ଦେଇନି, ମୋଟେ ନୁହଁ। ମୁଁ ଆପଣଙ୍କୁ ମୋଟେ ଦୟା କରିନି। ମୁଁ ଯଦି ମୋ ବୋପା ସହିତ ବଢ଼ିଲି, ଭିଡ଼ିଲି, ଲାଗିଲି, ଇଲେକ୍ଟ୍ରିକ୍ ବିଲ୍ଠୁ ଆରମ୍ଭ କରି ଘର ଭଡ଼ା, ତାହେଲେ ମୁଁ ମୋ ବୋପା ଛାଡ଼ିବା ଜନ୍ତୁ ନୁହଁ। ତ ମୁଁ ଆପଣଙ୍କୁ ଏଇଥିପାଇଁ ଦେଲି ଯେ ଆପଣ ବି ବଢ଼ିବେ, ମୁଁ ବି ବଢ଼ିବି।
ଆସିଥିଲି ନା, ପଚାରୁଥିଲେ ସାର୍ କେତେ ଭଡ଼ା ନେଉଛ ଦେଉଛ ବୋଲି।
ହଁ, ତେଣୁ ସେଇ କଥା ରହିଲା।
ମୁଁ ନଥିଲି, ନାନୀ ଥିଲେ।
ତେଣୁ ମୁଁ ଯଦି ଆପଣଙ୍କ ପଛରେ ଇନଭେଷ୍ଟ କରୁଛି, ତାହେଲେ ଆପଣଙ୍କୁ ସେଇ ଲେଭେଲକୁ ଚାଲି ସେଇଭଳିଆ ଷ୍ଟ୍ରଙ୍ଗରେ ଠିଆ ହେବାକୁ ପଡ଼ିବ। ଆଉ ନାଇଁ, ମୁଁ ସେଥିପାଇଁ କହୁଛି, ମୁଁ କାହିଁକି ଡାକିଲି? ମୁଁ ତ ଆପଣଙ୍କୁ ଫୋନ୍ରେ କହିଥିଲି, ହଁ ଠିକ୍ ଅଛି। ନ ଆପଣ ଆଉ ଥରେ ଯାଇକି ଭଲ ଭାବରେ ଭାବନ୍ତୁ, କାହିଁକିନା ମୁଁ ସେତେବେଳେ ମୁଁ ମୁହଁରେ କହିଥିଲି, ଏବେ ଲିଖିତ ନେବି, ଆପଣଙ୍କୁ ଦେଖେଇବି। କାହିଁକି ନା ଆପଣଙ୍କୁ ଷ୍ଟ୍ରଙ୍ଗଲି ଠିଆ କରିବାର ଅଛି। ଆଉ ଏଇଟା ସେ ବୟସ ନୁହଁ ଆପଣ ଯେ ଯେଉଁଠି ଇଜିଲି ଆପଣଙ୍କର ସାଇକୋଲୋଜି ସେଟଅପ୍ ହେଇଯିବ, ନୁହଁ, ଟାଇମ୍ ଲାଗିବ। ମୋତେ ବି ଜଣାଅଛି। ମୁଁ ସେଥିପାଇଁ ସେ ସମୟ ସେତିକି ସମୟ ଦେଲି। ଆଉ ଆଜି ବି ମୋତେ କମ୍ ସେ କମ୍ ଆପଣଙ୍କୁ 9 ମାସରୁ ବର୍ଷେ ଟାଇମ୍ ଦେବାକୁ ହିଁ ପଡ଼ିବ। ତାପରେ ଆପଣ ସେଟ୍ ହେବେ, ଆପଣଙ୍କର ଅଭ୍ୟାସ ହେବ। ସେ ଅଭ୍ୟାସ ଏମିତି ହେଇଯିବ ଯେ ସେଠୁ ନ ବସିଲେ ହଟି ପାରିବେନି। ଯେମିତି ଶୋଧନ ପ୍ରତି ମୋର ଅଭ୍ୟାସ ଅଛି ଯେ ମୁଁ ଯଦି ନ ଆସିଲି ଖାଦ୍ୟ ହଜମ ହେବନି, ମଷ୍ଟ ଆସିବି। 10 ରାଉଣ୍ଡ ନ ମାରିପାରେ, ଗୋଟେ ରାଉଣ୍ଡ ମାରିବି। 1000 ପଞ୍ଚ ନ ମାରିପାରେ, 100 ପଞ୍ଚ ମାରିବି। ଯୋଗ କରିବି, କାରାଟେ କରିବି। ଆଦତ ସେଟିଂ ହେଇଯାଇଛି। ଯଦି ଏ ଆଦତ ନଥାନ୍ତା, କେଉଁ ଆଦତ ହେଇଥାନ୍ତା କହିଲେ? ବାହାରେ ସାଙ୍ଗମାନଙ୍କ ସହିତ ଖଟି ମାରନ୍ତି, ଅନ୍ୟମାନେ ଯେମିତି ଟାଇମ୍ ପାସ୍ କରୁଛନ୍ତି ସେମିତି କରୁଥାନ୍ତି, ତାଙ୍କ ସହିତ ପଢ଼ିଥିଲେ ମୋତେ ମଦ ଦାରୁ ଶିଖେଇଥାନ୍ତେ, ଏଇଠି ବସିକି କରିନଥାନ୍ତି, ପ୍ରାଣାୟାମ କରିନଥାନ୍ତି, ଧ୍ୟାନ କରିନଥାନ୍ତି, ଆଉ ଏ ଦେଶୀ ଗାଈ ଘିଅ ଯାହା ରଖିବାରେ ଏଠି ମଦ ରଖିକି ବସିଥାନ୍ତି। ଆସବେ ପିଇବ, ଜାଗା ଦେଇଛି ଭଗବାନ, କିଏ ପୁଲିସ କିଛି କରିପାରିବନି।
ଭିତରେ ତ ରହିଲା, କିଏ ଦେଖୁଛି?
ଭିତରେ ରହିଲା। କନସେପ୍ଟ ବୁଝିପାରିନି? ଅଭ୍ୟାସ ଫ୍ୟାକ୍ଟ ହେଉଛି ସେଇଆ। ତେଣୁ ମୋ ଟାର୍ଗେଟରେ ଚାଲିବା ପାଇଁ ହେଲେ ଆପଣ ଆହୁରି ଟାଇମ୍ ନିଅନ୍ତୁ, ଆହୁରି ଚିନ୍ତା କରନ୍ତୁ। ବଟ୍ କଂକ୍ରିଟଲି ଯଦି ଚାଲିବାକୁ ଆସିଲେ ତାହେଲେ ଚାଲିବେ, ବ୍ୟାକ୍ ଫୁଟ୍ ଆଉ ଯିବେ ନାହିଁ। ତା ଆପଣ ସେ ଲେଭେଲ୍ ଆସିଲେ ମୁଁ ପୁଣି ସବୁ ସାମ୍ନାରେ ଲଢ଼ିଯିବି ସମସ୍ତଙ୍କ ସହିତ। କିନ୍ତୁ ବ୍ୟାକ୍ ଫୁଟ୍ ପଳେଇଗଲେ ମୋତେ ଦୁଇ ପଦ ଶୁଣିବାକୁ ପଡ଼େ, ଦେଖିଲୁ କିଛି ଫାଇଦା ହେଲା? ଆଉ ସେତେବେଳେ ନା ମୁଣ୍ଡଟା ଏମିତି ଗାଡ଼ି ପଶିବାକୁ ପଡ଼େ।
ତଳକୁ।
ଆଉ ଯୋଉଠି ପାଇଁ ସେକେଣ୍ଡ ଟାଇମ୍ ସାହସ କଲା ବେଳକୁ ବହୁତ କଷ୍ଟ ହେଇଯାଏ, କାହିଁକିନା ଘର ଲୋକ ତ ଛାଡ଼ିବେନି ନା।
ନା।
ସେମାନେ ତ ବହୁତ ଜଗିକି ବସିଛନ୍ତି ନା।
ନାଇଁ, ସେମାନେ କାହିଁକି?
ବାହାର ଲୋକ କହିବେନି, ଘର ଲୋକ।